ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଲା ସଣ୍ଡେ। ଆମେ ଉଠିଲୁ, ମୁଁ ଉଠିଲିଣି 7:45ରୁ ଉଠିଲିଣି, କିନ୍ତୁ ଏମିତି ଗପି ଗପିକା ଟାଇମ୍ ହେଇଗଲାଣି। କେତେଟା ହେଲାଣି? ଟାଇମ୍ ହେଇଗଲାଣି 11ଟା ହେଇଗଲାଣି। ତ ମୁଁ ଘର ଓଳେଇଲି, ଘର ପୋଛିଲି। ତ ସନତ କାଲି ଯେଉଁ ତାଙ୍କର ସବୁ ଆସିଥିଲା, ସେ ନେଇକି ଯାଇଥିଲେ ସବୁ ଡ୍ରେସ୍, ତ ତାକୁ ସବୁ ମେସିନ୍ରେ ପକେଇଛି। ଏବେ ସଫା ହେଉଛି, ଆଉ ଟିକେ ହେଇସାରିଲା ପରେ ଶୁଖେଇଦେବି। ତ ଆମ ବ୍ରେକଫାଷ୍ଟ ବି ସରିଲାଣି। ଯାଉଥିଲେ ପରିବା କାଟିକି, ଗାଧେଇନୁ କେହି, ପରିବା କାଟିକି ରଖିଦେବି, ତାପରେ ଯିବି ଗାଧେଇକି ଆସିଲେ ରୋଷେଇ କରିବି। ଆଜି ତ ନନଭେଜ୍ ନାହିଁ, ପୁରା ସାଧା ଖାଇବୁ ଆଜି, କାରଣ କାଲି ଖାଇ ଦେଇଥିଲୁ ନନଭେଜ୍, ତ ଆଜି ଆଉ ଖାଇବୁନୁ। କାଲି ସନତ କ'ଣ ଆଣିଛନ୍ତି ଓଡ଼ିଶାରୁ, ତ ତାକୁ ଦେଖେଇବି, ପଛରେ ଦେଖେଇବି। ଟାଇମ୍ ଟିକେ, ମୁଁ ଟିକେ ଫ୍ରି ହେଇଯାଏ, ତାପରେ ଦେଖିବି କ'ଣ ଆଣିଛନ୍ତି। ତ ଏବେ ଯାଉଛି ମୁଁ ପରିବା କାଟିଦେବି, ରଖିଦେଇ ଗାଧେଇକି ଆସିଲା ପରେ ତାପରେ ଯାଇକି ମୁଁ କଥା ହେଉଛି, ମାନେ ରୋଷେଇ ସରିଲା ପରେ ଯାଇ କଥା ହେଉଛି। ଆଜି ବି ବହୁତ ଖରା ହେଉଛି, ବହୁତ ଜୋରସେ ଖରା ହେଉଛି। ଟିକେ ମାନେ ଘର ପୋଛିକି ଆସିଲେ ମୋର ପୁରା ଝାଳ ହେଇଗଲାଣି। ତ ଏବେ ଟିକେ ବସିଛି, ଟିକେ ରେଷ୍ଟ ନେଇକି ତାପରେ ଯିବି ପରିବାଟା କାଟିଦେବି। ଆଜି ଟିକେ ଘାଣ୍ଟ ଟାଇପ୍ର କରିବି, ତ ବେଶୀ ପରିବା କାଟିବାକୁ ପଡ଼ିବ ମୋତେ। ଘାଣ୍ଟ ଆଉ ଇଏ କ'ଣ ତ ଡାଲମା, ଏଇସବୁ ଦିନରେ ମୋତେ ବହୁତ ମାନେ କଷ୍ଟ ଲାଗେ, ବହୁତ ମାନେ ପରିବା କାଟିବାକୁ ପଡ଼େ, ମୋତେ କଷ୍ଟ ଲାଗେ। ତ ଠିକ୍ ଅଛି, ମୁଁ ଯାଏ କାମଟା ସାରିଦିଏ, ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି, ଦେଖେଇବି କ'ଣ ସବୁ ପଠେଇଛନ୍ତି ଦି ବୋଉ। ତ ମୁଁ ପରେ ଦେଖେଇବି ଟିକେ ଫ୍ରି ହେଲା ପରେ। ରେଡ଼ି ହେଲା ଘାଣ୍ଟ। ମୁଁ ତା ଦେହରେ ସୋୟାବିନ୍ ବି ପକାଇ ଦେଇଛି, ଆଉ ବୁଟ, ୟେଲୋ ମଟର ସବୁ ପକାଇ ଦେଇଛି। ସନତ କହୁଛନ୍ତି ବଢ଼ିଆ ନନଭେଜ୍ ଟାଇପ୍ର ସ୍ମେଲ୍ ଆସୁଛି ବୋଲି, ବଢ଼ିଆ ବଢ଼ିଆ ଲାଗୁଥିଲା। ମୁଁ ଟେଷ୍ଟ କରିସାରିଲାଣି, ବହୁତ ବଢ଼ିଆ ଲାଗୁଛି। ଠିକ୍ ଅଛି, ଆମେ ଯାଉଛୁ ଖାଇଦେବୁ, ପରେ ମୁଁ ଦେଖେଇବି ଆପଣମାନଙ୍କୁ ସନତ କ'ଣ ଆଣିଛନ୍ତି ସବୁ ଓଡ଼ିଶାରୁ। ମୋ କାମ ସରିଲା ପରେ ମୁଁ ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଓଡ଼ିଶାରୁ ଆମର ଆସିଛି କେତେ ସାରା ପ୍ୟାର, ମିଠା, ମିକ୍ସଚର୍, ମୁଡ଼ୁକି, ଏଇଟା କମଳା, ସେଇଠି ବଢ଼ିଆ କମଳା ମିଳେ ଓଡ଼ିଶାରେ, ବଡ଼ି, ଚକୋଲେଟ୍, କେତେ ସାରା ପ୍ୟାର ଆସିଛି। ବହୁତ ଖାଇସାରିଲାଣି ଅଧା ମିଠା ସେଇଥିରୁ, ଆହୁରି ବି ମାଗୁଥିଲେ। ମୁଁ କହିଲି ଯାଏ ମୁଁ ଭିଡ଼ିଓ କରିଦିଏ, ନା ତୁମମାନେ ସବୁ ଖାଇଦେବ ବସିକି। ଏଇଟା ବୋଉ ଦେଇଛନ୍ତି ଛଣା ବଡ଼ି, ଆଉ ଏଇଟା ବଡ଼ି, ଆଉ ଚକୋଲେଟ୍ ଆହୁରି ଦେଇଥିଲେ, ସେଜଲ ଖାଇସାରିଲାଣି ବହୁତ ସାରା। ଏଇଟା ବୋଉ ଦେଇଛି ମିକ୍ସଚର୍, ମୁଡ଼କି, ଏ ଅରେଞ୍ଜ। ଏଇଟା ସନତ କିଣିକି ଆଣିଛନ୍ତି ମିଠା। ଦେଖନ୍ତୁ, ଦେଖିଲେ ଖୁସି ଲାଗୁଛି, ଓଡ଼ିଶାରୁ ଆସିଛି।
ଦେଖିଲେ ତ କେତେ ସାରା ଆସିଛି। ଆହୁରି ବି କହୁଥିଲେ ପଠେଇବାକୁ, ମୁଁ କହିଲି ନାଇଁ, ମୁଁ ତ ଯିବି ଆର ମାସରେ। ମୁଁ ସେଥିପାଇଁ କହିଲି ଅଳ୍ପ ଅଳ୍ପ ପଠାଅ ସବୁ। ଆର ମାସରେ ମାନେ ସେଜଲ କ୍ଲାସ୍ ସରିଲା ପରେ, ଆର ମାସ ନୁହେଁ, ମାର୍ଚ୍ଚ ଏପ୍ରିଲ ଫାଷ୍ଟ ୱିକ୍ରେ ଯିବି। ସେଜଲର କ୍ଲାସ୍ ସରିବ ସେ ମାର୍ଚ୍ଚ 22 କି 25 ଆଡ଼କୁ ସରିବ। ତ ଆଉ ଗୋଟେ ମାସ ପାଇଁ ଆମେ ବି ଯେଉଁ ଯାଇଥିଲୁ, ସେଇଠୁ ବି ମିକ୍ସଚର୍ ଯେଉଁ ଆଣିଥିଲୁ, ସେଇଟା ବି ଗୋଟେ ପ୍ୟାକେଟ୍ ଅଛି। ତ ମୁଁ ମନା କରିଥିଲି ଏତେ ଆଉ କିଛି ପଠେଇବନି ଗୋଟେ ମାସ ପାଇଁ, ଫେରେ ଆମେ ଗଲେ ଆମେ ବି ନେଇକି ଆସିବୁ। ତ ଏବେ ସିନା ପଳଉଥିଲୁ, ତା ନେକ୍ସଟ ଇୟରଠୁ ତ ବର୍ଷକୁ ଥରେ ଯିବୁ, ମାନେ ସେଜଲ କ୍ଲାସ୍ ହିଁ ସରିଲେ ଯିବୁ, ଏକାଥରେ ରହିକି ଆସିବୁ। ଆଉ ମଝିରେ ଯାଇକି କାହିଁକି 5-6 ଦିନ ପାଇଁ, ପୋଙ୍ଗଲ ଟାଇମ୍ରେ ହିଁ ଛୁଟି ହୁଏ 4 ଦିନ, 4 ଦିନ ପାଇଁ କାହିଁ ବେକାରଟାରେ ଯିବୁ, ଏକାଥରେ ବର୍ଷକୁ ଥରେ। ଏମିତି ବାହାଘର ଫାହାଘର ପଡ଼ିଲେ ହେଲେ ଯିବୁ, ନହେଲେ ଏମିତି ଖାଲିଟାରେ ଆଉ ଯିବୁନି, ବର୍ଷକୁ ଥରେ ଯିବୁ। ବହୁତ ଖୁସି ଲାଗୁଛି ଆସିଲେ, ମାନେ ଓଡ଼ିଶାରୁ ଆସିଛି, ସବୁ ସାରା ଢେର ସାରା ପ୍ୟାର ଦେଇଛନ୍ତି। ତ ମିଠା ଆଣିଥିଲେ, ଆମେ କାଲି ବି ଖାଇ ଦେଇଛୁ, ଆଉ ଆଜି ବି ମାଗୁଥିଲେ ଏବେ ଖାଇସାରିଲା ପରେ। ମୁଁ କହିଲି ରୁହ, ମୁଁ ଟିକେ ଭିଡ଼ିଓ କରିଦିଏ, ତମେ ସବୁ ଖାଇଦେବ। ଆଉ ବୋଉ ପଠେଇଥିଲେ ସେଜଲ ପାଇଁ ଚକୋଲେଟ୍, କାଲି ଖାଇ ଦେଇଥିଲା, ଆଜି ବି ଖାଇ ଦେଇ ସାରିଲାଣି ସକାଳେ। ଆହୁରି ଏତିକି ରଖିଦେଇଥିଲି ଲୁଚେଇକି, କହିଲି ଗୋଟେ ଗୋଟେ ଖାଇବୁ ଦିନକୁ, ସବୁ ଏକାଥରେ ଖାଇଲେବୁ। ଆଉ ବଡ଼ି ବି ଦେଇଛନ୍ତି, ବଡ଼ି ନଥିଲେ ଏଇଠି ତ ବଡ଼ି ମିଳେନି। ମୁଁ ଯେତେବେଳେ ଯାଏ ଓଡ଼ିଶା, ବୋଉ ଦେଇ ଦିଅନ୍ତି ବଡ଼ି, ଆମ୍ବୁଲ। ଏଥର ଗଲେ ଆମ୍ବୁଲ ନେଇକି ଆସିବି। ଆଉ ବଡ଼ି ଦେଇ ଦେଇଛନ୍ତି, ଯାହା ଟିକେ ସନ୍ତୁଳା କି କୋଉଠି ଘାଣ୍ଟ ଫାଣ୍ଟରେ ପକେଇଲେ ଭଲ ଲାଗିବ ଟିକେ। ତ ଦେଖନ୍ତୁ, ଏବେ ବି ଯାଉଛି, ମାନେ ମୋ କାମ ସରିଲା, ଯାଇକି ସେଜଲକୁ ଶୁଆଇବି ଟିକେ। ଆଜି ତ କୁଆଡ଼େ ଆଉ ଯିବାର ନାହିଁ 4ଟା ବେଳେ, ସନତ ବହୁତ ଟାୟାର୍ଡ଼ ଅଛନ୍ତି। ଆଉ ଗ୍ରସରୀ ସବୁ ମଗେଇଦେଲୁ, ପରିବା ବି ମଗେଇ ଦେଇଛୁ, ହ୍ୱାଟ୍ସଆପ୍ରେ କରିଦେଲେ ସେ ନେଇକି ପଳେଇ ଆସୁଛି। ସେ ସୁପର ମାର୍କେଟ ବାଲା ସେ ଆଣିନି, ଆଣିବ ବୋଧେ 4ଟା ବେଳକୁ, ତାପରେ ତାକୁ ରଖିବି। ଆଉ ରାତିରେ କ'ଣ ଦେଖିବା, କ'ଣ ଗୁପଚୁପ୍ ଆଜି ଖାଇବାର ଅଛି, ତ ତା ପାଇଁ ପ୍ରିପାରେସନ୍ କରିବୁ। ଟିକେ ଯିବି, ଗାଡ଼ି ଟିକେ ସେଜଲକୁ ବସେଇକି ଟିକେ ଚଲେଇକି ଆସିବି। ତ ସେଥିପାଇଁ ଆଜି ଆଉ କୁଆଡ଼େ ଯିବୁନୁ, ଆଜି ବି କିଛି କାମ ନାହିଁ ବାହାରେ, କାହିଁ ବେକାରଟାରେ ଯିବୁ ହାଲିଆ ହେଇକି। କାଲିଠୁ ସନତ କହୁଛନ୍ତି ତାଙ୍କର ଜଲ୍ଦି କାଲି ଅଫିସ୍ ଅଛି, ଆଉ ସେଜଲ ବି ତ କ୍ଲାସ୍ ଅଛି, ତ ଆଜି ଆଉ କୁଆଡ଼େ ଯିବୁନୁ, ଖାଇକି ଆରାମରେ ଶୋଇପଡ଼ିବୁ। କାଲି ସବୁ କାଲିଠୁ ଫେର୍ ସେ ବିଜି ହେଇଯିବୁ। ତ ଠିକ୍ ଅଛି, ମୁଁ ଯାଇ ସେମାନଙ୍କୁ ସବୁ ଦିଏ କ'ଣ ଖାଇବେ ମିଠା ଏକା, ତାପରେ ଆମେ ତାକୁ ସେଜଲକୁ ଶୁଆଇବେ। ତ ନେକ୍ସଟ ଏବେ ମୁଁ ପ୍ରିପାରେସନ୍ କରୁଛି ଗୁପଚୁପ୍ ପାଇଁ। ତ ଏବେ ହିଁ ସେ ଆଣିକି ଦେଲେ, ମାନେ ସେ ଦେଲା ଯେ ମାନେ ଯେଉଁ ଗ୍ରସରୀ ପରିବା ସବୁ। ତ ଏବେ ଆଳୁ ଆଉ ସେ ମଟର ସିଝଉଛି, ତ ଖାଇବ। ମୁଁ ତ ଏବେ ତ ଚା ଟିକେ ଆଉ ସେଉ ମିକ୍ସଚର, ଯେଉଁ ସେଉ ମିକ୍ସଚର ଟିକେ ଖାଇଛୁ। ଆଉ ଟିକେ ମାନେ ରାତିରେ ଖାଇବୁ ଗୁପଚୁପ୍। ତ ମୁଁ ତ ଆଉ ଖାଇବିନି କିଛି ରାତିରେ, ଗୁପଚୁପ୍ ଖାଇଲେ ସନତ ବି ଆଉ କିଛି ଖାଇବିନି ମନା କରିଦେଲେ। କିନ୍ତୁ ରୁଟି କରିବି ଟିକେ ସେଜଲ ପାଇଁ। ସେଜଲ ଗୁପଚୁପ୍ ଗୋଟେ ଖାଇବ ସେ, ଆଉ ବେଶୀ ଖାଇବନି, ତା ପାଇଁ ଟିକେ ରୁଟି କରିଦେବି। ଆଉ ରୁଟି ରହିବ ଯଦି କାଲି ସକାଳେ ଆମେ ଖାଇଦେବୁ ନହେଲେ। ତ ସେଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଘର ପୁରା ବିଖରେଇକି ମାନେ ପକେଇଥିଲା ସେଜଲ। ଏବେ ଯାଇଛନ୍ତି ସନତ ସେଜଲ, ଆମର ସେ ଯେଉଁ ଗଣେଶ ମନ୍ଦିର ଅଛି, ସେଇଠି କ'ଣ ପୂଜା ହେଉଥିଲା ବୋଲି ମାନେ ଯାଇଛନ୍ତି 5:30ରେ। ପୁରା ଏମିତି ବିଖରେଇକି ପକେଇଥିଲା, ତାକୁ ସବୁ ଗୋଟା ଗୋଟା କରି ରଖିଲି, ଫେର ଘର ଓଳେଇଲି। ସିଏ ଫେର ପରିବା ପତ୍ର ସବୁ ଆଣିଲା, ତାକୁ ଫେର ରଖିଲି। ଏମିତି ଚାଲିଛି ସବୁ କାମ। ତ ଏବେ ଭାବିଲି ଟିକେ କରିଦେବି ଭିଡ଼ିଓ, ତାପରେ ଯାଇକି ସନ୍ଧ୍ୟା ଦେବି, ତାପରେ ଯିବୁ। ଖାଇ ଦେଇକି ଭାବୁଛି ତଳକୁ ଯିବି, ଟିକେ ଟିକେ ଚାଲିବୁ, ତାପରେ ମୁଁ ଟିକେ ଗାଡ଼ିଟା ଚଲେଇକି ଆସିବି, ଦେଖିବା କ'ଣ ହେଉଛି, ନହେଲେ ଆସିଲେ ଖାଇବୁ। ଏବେ ତ ସେଜଲ ଖେଳିକି ଆସିଲେ ଆସିବ। ସେଇଠି ଟିକେ ସେଠି ସନ କହୁଥିଲେ ସେ ଗଣେଶ ଟେମ୍ପଲରେ ଟିକେ ମୁଣ୍ଡିଆ ମାରିଦେଇକି ସେଠିକି ଯିବେ, ପାର୍କ ଯିବେ ଟିକେ। ତ ପାର୍କରେ ଖେଳି ଖେଳିକି ଆସିବ। ତାପରେ ଭାବୁଛି ଏକାଥରେ ଖାଇକି ଯିବୁ ତଳକୁ, ଯାଇକି ଟିକେ ଗାଡ଼ିଟା ଚଲେଇବି। ତାପରେ ଆଜି ଟିକେ ପ୍ରାକ୍ଟିସ୍ କରିବା ଆଜିଠୁ ଟିକେ ଟିକେ। ତ ମୁଁ ବି ତାକୁ ନା ମେନ୍ ଷ୍ଟାଣ୍ଡ ମାରିପାରୁନି। ମୁଁ ଆଗରୁ ବି ମୋ ସ୍କୁଟି ପେପ୍ର ବି ମେନ୍ ଷ୍ଟାଣ୍ଡ ମାରିପାରେନି, ମୁଁ ସାଇଡ଼୍ ଷ୍ଟାଣ୍ଡ ମାରେ ସବୁବେଳେ। ତ ଏଇଟା ବି ସେମିତି, ଏଇଟା ତ ବହୁତ ହେଭି, ମୁଁ ମେନ୍ ଷ୍ଟାଣ୍ଡ ମାରିପାରିନି, ସେ ସାଇଡ଼୍ ଷ୍ଟାଣ୍ଡ ହିଁ ମାରିବି। ତ ଏମିତି ସବୁ କାମ ଅଛି ଟିକେ ଟିକେ। ବହୁତ ଜୋର ଘର ଓଳେଇ ଦେଇକି ପଳେଇ ଆସିଲି, ବହୁତ ଜୋରସେ ଗରମ ହେଉଛି, ଫ୍ୟାନ୍ ବି ଲଗେଇନି କାରଣ ସାଉଣ୍ଡ ଶୁଣାଯିବ ବୋଲି। ମୁଁ କହିଲି ଭିଡ଼ିଓ ଟିକେ କରିଦେବା, ତାପରେ ଯିବି ସେ ଯେଉଁ ପୋଦିନା ଆଉ ଧନିଆ ଯେଉଁ ପାଣି ପାଇଁ ତାକୁ ବାଟିବି, ଟିକେ ବାଟିକି ରଖିଦେବି ସବୁ କରିକି, ତାପରେ ସନ୍ଧ୍ୟା ଦେବି। ରାତିରେ ତ ଖାଇବୁ ଆଉ ଗୁପଚୁପ୍।
ଆମର ଗୁପଚୁପ୍ ରେଡ଼ି। କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଅଛି। ମାନେ ଏଠାରେ ବାହାର ଅପେକ୍ଷା ତ ଏଇଠି ଭଲ ଲାଗୁଛି ନାଇଁ ଆମ ଘରେ, କିନ୍ତୁ ଓଡ଼ିଶାରେ ବଢ଼ିଆ ବଢ଼ିଆ ଲାଗେ ପୁରୀଟା।
ଏଇଟା ବି ଭଲ ଲାଗୁଛି।
ହୁଁ, ମୋତେ ଗୋଟେ ଦେଲ, ଟିକେ ପାଣି ଦେବ।
ହଁ।
ରାଗ ହେଇଛି। ହଁ।
ହଁ।
ଗୁପଚୁପଟା ଆକ୍ଚୁଆଲି ଆଁ କରି ଖାଇଲେ ମଜା ଆସେ, ଭାଙ୍ଗିକି ଖାଇଲେ ମଜା ଆସେ।
ଭାଙ୍ଗି ଖାଉଛି।
ଗୋଟେ ଗୋଟେ ଝିଅ ଖାଆନ୍ତି ଭାଙ୍ଗି।
ପାଟି ଆଁ କରିକି ଖାଇବ ଏକା ସହିତ।
ହୁଁ, ଦେଖି କେମିତି ଖାଉଛ। ଆମେ ଖାଇଦଉ, ନହେଲେ ମଜା ଆସିବନି ଭିଡ଼ିଓ କରିକି ଖାଇଲେ। ଆଉ ଗୋଟେ ଦିନ ଗୋଟେ ଚ୍ୟାଲେଞ୍ଜ କରିବା ତମର ମୋର, ଗୁପଚୁପ୍ ଚ୍ୟାଲେଞ୍ଜ, ହଁ କି ନାଇଁ? ଆଁ?
ହାରିଯିବୁ, ହାରିଯିବୁ।
ହଁ, ଗୁପଚୁପ୍ରେ ମୁଁ ବି ହାରିଛି।
ଆଉ ତୁ କଣ କହୁଛୁ?
ଯେ ମୁଁ କିନ୍ତୁ ଟିକେ ସ୍ଲୋ ସ୍ଲୋ ଖାଏ, ନାଇଁ କି? ଖାଇଦେବି କିନ୍ତୁ ସ୍ଲୋ ସ୍ଲୋ। ହଉ, ଦେଖିବା ଆଉ କେବେ ଗୋଟେ କରିବା, ଗୋଟେ ଖାଲି ସେଇ ଗୋଟିଏ ଭିଡ଼ିଓ କରିବା। ଚ୍ୟାଲେଞ୍ଜ।
ଟାଇମ୍ ବି ରହିବ ନା।
ଟାଇମିଂ, ହଁ। ନା, ଟାଇମିଂ କିଛି ନାହିଁ। ତମର 20ଟା, ମୋର 20ଟା, କିଏ ଫାଷ୍ଟ ସରିବ।
ନା କଣ?
ମାନେ ଗୁପଚୁପ୍, ହଁ, ଯିଏ ଫାଷ୍ଟ ସାରିବ ସିଏ ୱିନର, ଟାଇମିଂ କିଛି ନାହିଁ।
ମୁଁ
ହଉ, ଦେଖିବା ହେଲା, କେବେ ଗୋଟେ କରିବା ନେକ୍ସଟ ୱିକ୍ ଯଦି ହବ। ନା, ନେକ୍ସଟ ୱିକ୍ ଦେଖିବା ଆଉ କେବେ ଗୋଟେ ସୁବିଧା ହେଲେ କରିବା ଆଉ। ହେଲା, ଆମେ ଯାଉଛୁ ଖାଇଦେବୁ। ଝିଅ ସେଜଲ ପାଇଁ ରୁଟି ବତୁରେଇ ଦେଇଛି, ତାକୁ ଦେଇଦେବି ଖାଇବାକୁ। ଆଉ ଆମେ ଟିକେ ତଳକୁ ଯିବୁ, ସେମାନେ ଚାଲିକି ଆସିଲେ, ମୁଁ ଯାଇନି। ମୁଁ ଯାଇକି ଯିବି, ଚାଲିକି ଆସିବି, ତାପରେ ଆରାମରେ ଶୋଇବୁ। କାଲି ସବୁ ଅଛି, ଅଫିସ୍, ସ୍କୁଲ ସବୁ ଅଛି, ଜଲ୍ଦି ଉଠିବୁ। ତ ରହୁଛି, bye bye, good night, take care, bye bye କର।
ବାଏ।
ବାଏ ବାଏ କରିଦେଇଥିଲି, ଫେର ମନେ ପଡ଼ିଲା ଯେ ତଳକୁ ଯାଇଥିଲି, ଚାଲିକି ଆସିଲି। ଖାଇଦେଇକି ତ ପଳେଇଥିଲୁ ଗୁପଚୁପ୍। ସେଜଲ ବି ଖାଇ ଦେଇଥିଲେ, ମାନେ ରୁଟି ସନତ ଖୁଆଇ ଦେଇଥିଲେ। ଟିକେ ଅଧଘଣ୍ଟାଟେ ଖଣ୍ଡେ ଚାଲିକି ଆସିଲୁ। ଆଜି ଆଉ ସ୍କୁଟି ଚଲେଇ ପାରିଲିନି। ଏମାନେ ଟାୟାର୍ଡ ହେଇକି ଆସିଥିଲେ, ତ ଏମାନେ ଆଉ ଗଲେନି ତଳକୁ। ତ ମୁଁ କାଢ଼ିବାଟା ଟିକେ ଡିଫିକଲ୍ଟ ଟିକେ ତା ଭିତରୁ ସ୍କୁଟିଟା ପାର୍କିଂରୁ, ତ ସେଥିପାଇଁ ମୁଁ ଆଉ ଚଲେଇଲିନି। ଦେଖିବା କାଲି ହବ ଯଦି ଚଲେଇବି, ନହେଲେ ନାହିଁ। ଯାଇକି ନେକ୍ସଟ ସାଟରଡେ ସଣ୍ଡେ ଟିକେ ଚଲେଇଦେବି। ମଣ୍ଡେଠୁ କ୍ଲାସ୍ ଅଛି ତାର। ଏବେ ବସିକି କପିଲ ଶର୍ମା ଶୋ ଦେଖିବୁ ଟିକେ ସମୟ, ତାପରେ ଆସିକି ଶୋଇପଡ଼ିବୁ। ଆଉ ଟିକେ କ୍ଷୀରି ଅଛି, କ୍ଷୀରି ଟିକେ ଖାଇଦେବୁ। ପେଟ ଫୁଲ୍ ଅଛି, କିନ୍ତୁ ଟିକେ କ୍ଷୀରି ମାନେ ଖାଇଦେବୁ, ଟିକେ ଟିକେ ଭଲ ଲାଗିବ ପାଟିଟା ମିଠା ମିଠା। ତ ଆଜି ଯାହା ମିଠା ବି ସନତ କାଲି ଯେଉଁ ଆଣିଥିଲି ଭୁବନେଶ୍ୱରରୁ, ତାକୁ ବି ସବୁ ସରିଗଲା। ବହୁତ ମିଠା ଖାଇଲୁଣୁ ଆଜି, କାଲି ଆଉ କିଛି ଖାଇବୁନି। ସେ କ'ଣ ସେଜଲ କ'ଣ କରୁଛି? ସବୁ ବାସନ କିନ୍ତୁ ମାଜିକି ପଳେଇଥିଲି। ବହୁତ ଗୁଡ଼ାଏ ବାସନ ପଡ଼ିଥିଲା, ମାନେ ଏମିତି ଗୁପଚୁପ୍ କି କ'ଣ ଏମିତି ଟାଇପ୍ର ଆଇଟମ୍ କଲେ ବହୁତ ଗୁଡ଼ାଏ ବାସନ ପଡ଼ୁଛି। ନର୍ମାଲ ରୁଟି କଲେ ମାନେ ଏତେ ବାସନ ପଡ଼ୁନି, କିନ୍ତୁ ଏସବୁ ଆଇଟମ୍ କଲେ ସବୁ ମେଞ୍ଚେ ବାସନ ପଡ଼ୁଛି। ତାକୁ ସବୁ ମାଜିକି ରଖିଲି, ରଖିକି ପଳେଇଥିଲି। ଏବେ ଆଉ କିଛି ବାସନ ନାହିଁ। ଯାଉଛୁ ଟିକେ ଟିକେ କ୍ଷୀରି ଟିକେ ଖାଇଦେବୁ, ସେତିକି ଯାହା ହେଲା ତ ମାଜିଦେବି। ତାପରେ ଭିଡ଼ିଓ ଏଡ଼ିଟ୍ କରିଦେଇଥିଲି, କାଲି ପୋଷ୍ଟ କରିବି। ମୋତେ ମେନ୍ ରାତିରେ କରିଦେଲେ ମୋର ସୁବିଧା ହେଉଛି। ନେକ୍ସଟ ଡେ କଲେ କାମ ରହୁଛି, ଫେରେ 2ଟା ବେଳକୁ ସେଜଲକୁ ଶୁଆଇକି ଏଡ଼ିଟ୍ କଲା ବହୁତ କଷ୍ଟ ଲାଗୁଛି। ସେଥିପାଇଁ ରାତିରେ ଏବେ କରିଦେଉଛି ଭିଡ଼ିଓ ଏଡ଼ିଟିଂ। ତ ଠିକ୍ ଅଛି, ଭିଡ଼ିଓଟା ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ନୂଆ ଭିଡ଼ିଓରେ। ତ ରହୁଛି ଏବେ, bye bye, good night, take care.